ଯଦି ମେୟର ଏକଥା କହୁଛନ୍ତି, ପାକିସ୍ତାନର ଲୋକଙ୍କୁ ଆମେ କିଛି ସାହାଯ୍ୟ ସହଯୋଗ କରିକି ଏଠି ଆସିକି ରହିଯିବେ। ମେୟର ସରକାରଙ୍କ ଉପରେ ନୁହଁ କି ମେୟର ସମ୍ବିଧାନର ଉପରେ ନୁହଁ। ମେୟର ପ୍ରଥମେ ବୁଝିବା ଦରକାର, ସେ ହେଉଛନ୍ତି ଏ ସହରର ପ୍ରଥମ ନାଗରିକ, ବାଂଲାଦେଶର ନୁହଁ। ଏହା କୌଣସି ଧର୍ମଶାଳା ନୁହେଁ, ଏଠି ଆସି ଯିଏ ମନ ଇଚ୍ଛା ରହିଯିବେ ସେଭଳି ହେଇପାରିବ ନାହିଁ। ଦେଶ ସୁରକ୍ଷାରେ କାହା ସାଙ୍ଗରେ କମ୍ପ୍ରମାଇଜ୍ ହେଇପାରିବ ନାହିଁ, କାହା ସାଙ୍ଗରେ କମ୍ପ୍ରମାଇଜ୍ ହେଇପାରିବନି, ସେ ଯେତେ ବଡ଼ ବ୍ୟକ୍ତିତ୍ୱ ହେଉନାହିଁ।
ଦେଶରୁ ହଟିବେ ବେଆଇନ ଅନୁପ୍ରବେଶକାରୀ ଏବଂ ସବୁଠାରୁ ଟାର୍ଗେଟରେ ରହିଛନ୍ତି ବାଂଲାଦେଶୀ। ଏ କ୍ରମରେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଏ ନେଇକି ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଭୁବନେଶ୍ୱରର ସ୍ଥିତି ଯଦି କହିପାରିବା ବେଶ ସଙ୍ଗୀନ ହେଇଛି। ଏପରି ସ୍ଥଳେ ଭୁବନେଶ୍ୱରରୁ ବାଂଲାଦେଶୀଙ୍କୁ ବାହାର କରିବା କେତେ କଷ୍ଟକର ହେବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବିଧାୟକ ରହିଛନ୍ତି ବାବୁ ସିଂ ଭାଇ। ଯଦି ଦେଖାଯାଉଛି ଇଏ 4-5ଟି ବସ୍ତି ବର୍ତ୍ତମାନ ପୁରା ଜଣାପଡ଼ିଗଲାଣି କି ଇଏ ବାଂଲାଦେଶୀ ରହୁଛନ୍ତି, ବର୍ତ୍ତମାନ ତାଙ୍କୁ ବାହାର କରିବା ବଡ଼ ଚ୍ୟାଲେଞ୍ଜ ଯଦି ଆପଣ ସରକାରଙ୍କ ପାଇଁ, କେମିତି ଆପଣ ଭାବୁଛନ୍ତି ପଦକ୍ଷେପ ନିଆ?
ଲୁଚିକି ଆସି କେଉଁଠି କିଏ ଡୁପ୍ଲିକେଟ୍ ଆଇଡେଣ୍ଟି କାର୍ଡ଼ କରିଦେଉଛନ୍ତି, ଡୁପ୍ଲିକେଟ୍ ରେସନ କାର୍ଡ଼ କରିଦେଉଛନ୍ତି। ଏସବୁ କରିକି ଆମ ଦେଶରେ ରହିଲେ ଦୁଇ ପ୍ରକାର କ୍ଷତି ଆଜ୍ଞା। ଗୋଟେ କଥା, ତାଙ୍କର ପୁରା ଆଇଡେଣ୍ଟିଟି ମିଳୁନାହିଁ, କ୍ରାଇମ୍ କରିଦେଉଛନ୍ତି, ପୁଣି ତାଙ୍କ ଦେଶକୁ ପଳାଉଛନ୍ତି। ଆମ ଦେଶରେ କ୍ରାଇମ୍ କରିଦେଉଛନ୍ତି, ଆମ ଦେଶର ଆର୍ଥିକ ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି, ଆମ ଦେଶର ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଆମ ଦେଶର ଲୋକଙ୍କୁ କେଉଁଠି ନା କେଉଁଠି ବଡ଼ ବଡ଼ କ୍ରାଇମ୍ କରିକି ମଧ୍ୟ ସେମାନେ ପଳାଉଛନ୍ତି। ମୋର କହିବା କଥା, ତାଙ୍କର ଏଠି ରହିବାର, ଭାରତ କୌଣସି ଏଭଳି ଏକ ଦେଶ ନୁହେଁ ସବୁ ଦେଶର ଲୋକଙ୍କୁ ବା ଯିଏ ଯେଉଁଠି ଅବହେଳିତ ହେଲେ ଆସିକି ଭାରତରେ ରହିବେ। ତେଣୁ କେଉଁଠି ନା କେଉଁଠି ତାଙ୍କୁ ଯିବା ପାଇଁ ରାସ୍ତା ବାହାରି ଯାଇଛି। ତେଣୁ ତୁରନ୍ତ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି, ତୁରନ୍ତ ଏଠୁ ବାହାରିବାର ଆବଶ୍ୟକତା ବା ସମୟ ଆସିଗଲା।
ବିଧାୟକ ଭାବେ କହିଦେଉଛନ୍ତି, ବର୍ତ୍ତମାନ ଭୁବନେଶ୍ୱରର ମେୟର କହିଲେଣି କି ସେମାନେ ଆଶ୍ୱସ୍ତ ରୁହନ୍ତୁ, ଯେଉଁମାନଙ୍କ ପାଖରେ Aadhaar, voter ID card, ration card ଅଛି ସେ ସମସ୍ତେ ଭାରତୀୟ ନାଗରିକ, ତାଙ୍କୁ କେହି ବାହାର କରିପାରିବେ ନାହିଁ, ଆମେ ତାଙ୍କ ସହିତ ଅଛୁ।
ନାଇଁ, ମେୟର ସରକାରଙ୍କ ଉପରେ ନୁହଁ କି ମେୟର ସମ୍ବିଧାନର ଉପରେ ନୁହଁ।
ରାସନ କାର୍ଡ଼ ତାଙ୍କୁ ଦିଆହେଇଯିବ, ଭୋଟର ଆଇଡି କାର୍ଡ଼ ଦିଆହେଇଯିବ, ଆଧାର କାର୍ଡ଼ ଦିଆହେଇଯିବ, ମିଳିଲା କେମିତି? ଇଏ ସବୁଠାରୁ ବଡ଼ ପ୍ରଶ୍ନ, ସାଧାରଣ ଲୋକେ ଏ ପ୍ରଶ୍ନ କରୁଛନ୍ତି।
ନାଇଁ, ନିଶ୍ଚିତ ଭାବେ ତାଙ୍କୁ କେଉଁଠି ନା କେଉଁଠି ଏ କଥାକୁ ନେଇକି ମଧ୍ୟ ବିଭିନ୍ନ ଜାଗାରେ ଦ୍ୱନ୍ଦ୍ୱ ଅଛି। ସେମାନେ କିଭଳି ଭାବେ ରାସନ କାର୍ଡ଼ ହେଉ, ଆଇଡେଣ୍ଟି କାର୍ଡ଼ ହେଉ ବା ଆଧାର କାର୍ଡ଼ ହେଉ, ଏସବୁ କିଭଳି ଭାବେ ଲୁଚେଇକି, ଲୁକାୟତ ଭାବରେ, କାରଣ ଏକଥା ଅଫିସିଆଲି କରିନାହାନ୍ତି, ଲୁଚେଇକି କରିଛନ୍ତି ଏବଂ ଏ କଥାରେ ମଧ୍ୟ ଆମ ଦେଶର ଲୋକ ହୁଅନ୍ତୁ, ଆମ ରାଜ୍ୟର ଲୋକ ହୁଅନ୍ତୁ, ତାକୁ ସହାୟତା କରିଛନ୍ତି। ତେଣୁ ତୁରନ୍ତ ତାର ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଯେଉଁମାନେ ବାଂଲାଦେଶରୁ ଆସି ଏଠି ଆଇଡେଣ୍ଟି କାର୍ଡ଼ କରିଛନ୍ତି ବା ରେସନ କାର୍ଡ଼ କରିଛନ୍ତି, ତୁରନ୍ତ ତାଙ୍କୁ ଯଦି ଦରକାର ହେଉଛି ଗିରଫ କରିବା ଦରକାର ଏବଂ ତୁରନ୍ତ ତାଙ୍କ ଦେଶକୁ ତାଙ୍କୁ
ନେତା, ମନ୍ତ୍ରୀ, ବିଧାୟକଠୁ ଆରମ୍ଭ କରି ଯେଉଁମାନେ ଅଫିସର ମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ସେମାନେ ବି ବଡ଼ ଦୋଷୀ, ଯେହେତୁ ଦେଶର ସୁରକ୍ଷାକୁ ପଛରେ ପକେଇକି ନିଜ ଚୌକିକୁ ମାଡ଼ି ବସିଛନ୍ତି।
ନାଇଁ, ନିଶ୍ଚିତ ଭାବେ ଆମେ ବିଧାୟକ ହେଇଥାଇପାରୁ ଗୋଟେ ନିର୍ବାଚନ ମଣ୍ଡଳୀର, କିନ୍ତୁ ସର୍ବପ୍ରଥମେ ଆମେ ଭାରତବର୍ଷର ନାଗରିକ। ଭାରତବର୍ଷର ସୁରକ୍ଷା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଗ ଦେଶ, ତାପରେ ଆମେ କିଏ କେଉଁ ଦଳର, କିଏ ବିଧାୟକ ହେଲା, କିଏ ମେୟର ହେଲା, କିଏ କର୍ପୋରେଟର ହେଲା, ସେସବୁ ପଛ କଥା। ଦେଶର ସୁରକ୍ଷା, ଦେଶରେ ରହିଥିବା 140 କୋଟି ଲୋକଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ମୌଳିକ ସେବା, ଏସବୁକୁ ଯେତେବେଳେ ଆମେ ଚିନ୍ତା କରୁଛେ, କେଉଁଠି ନା କେଉଁଠି ବାହାର ଦେଶର ଲୋକ ଯଦି ରହୁଛନ୍ତି ତାଙ୍କୁ ତୁରନ୍ତ ଚିହ୍ନଟ କରି ଯଦି ସେ କଥାକୁ ଆଧାର କରିବେ। ପାକିସ୍ତାନରୁ ଯେଉଁମାନେ ଆସିକି ବିବାହ କରିଥିଲେ ଏବଂ ଭାରତର କାର୍ଡ଼, ରାସନ କାର୍ଡ଼ ହେଉ, ଆଇଡେଣ୍ଟି କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଏଠି ତିଆରି କରିଥିଲେ, ସରକାର ତାଙ୍କୁ କହିଲେ ଯେ ତୁରନ୍ତ ଆପଣମାନେ ଦେଶ ଛାଡ଼ିକି ଯାଆନ୍ତୁ। କିଏ କାହା ସ୍ୱାମୀକି ଛାଡ଼ି, କିଏ କାହା ସ୍ତ୍ରୀକି ଛାଡ଼ିକି କାନ୍ଦି କାନ୍ଦି ଗଲେ। ତାହେଲେ ସରକାର କାହିଁକି ସେ ନିୟମ କଲେ? ଯଦି ମେୟର ଏକଥା କହୁଛନ୍ତି, ତାଙ୍କୁ କାହିଁକି କହିଲେ ଯେ ଆପଣ ତୁରନ୍ତ ଛାଡ଼ିକି ଯାଆନ୍ତୁ?
କହିଲେଣି ସ୍ପଷ୍ଟ ଭାବରେ କି ସେମାନଙ୍କର ଯଦି ବସ୍ତି ଭଙ୍ଗା ହେବ, ତାହେଲେ ଯେଉଁ ରାଜସ୍ୱ, ଯେଉଁ ଟ୍ୟାକ୍ସ ପେୟରଙ୍କ ଟଙ୍କାରେ ତିଆରି ହେଉଛି, ଯେଉଁ ଯେଉଁ ସବୁ ଅଟ୍ଟାଳିକା ଗୁଡ଼ିକ ତିଆରି ହେଉଛି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଲାଗି, ଆଗେ ପ୍ରଥମେ ସେଇ ବାଂଲାଦେଶୀଙ୍କୁ ସେ ଥଇଥାନ କରିବେ।
ଦେଖନ୍ତୁ, ଏ କଥା ଯଦି କହୁଛନ୍ତି, ମୋତେ ଲାଗୁଛି ମେୟର ଏ କଥା ଠିକ୍ କହୁନାହାନ୍ତି। ମୁଁ ତ ଆଉ କିଛି କହିବା ପାଇଁ ଚାହୁଁନି। ଏ କଥା ବହୁତ ଗୋଟେ ବିରାଟ ଭୁଲ କଥା କହୁଛନ୍ତି। ମେୟର ପ୍ରଥମେ ବୁଝିବା ଦରକାର, ସେ ହେଉଛନ୍ତି ଏ ସହରର ପ୍ରଥମ ନାଗରିକ, ବାଂଲାଦେଶର ନୁହଁ। ଭାରତବର୍ଷର ଏକ ସହର ବା ଏକ ରାଜ୍ୟ ଓଡ଼ିଶା, ତାର ରାଜଧାନୀ ଭୁବନେଶ୍ୱର, ତାର ହେଉଛନ୍ତି ସେ ପ୍ରଥମ ନାଗରିକ, ବାଂଲାଦେଶ କି ପାକିସ୍ତାନର ନାଗରିକ ନୁହଁ। ତେଣୁ ଏ କଥା ଯଦି ସିଏ କହୁଛନ୍ତି, ବହୁତ ବଡ଼ ଭୁଲ କଥା କହୁଛନ୍ତି। ଆମ ଦେଶରେ, ଆମ ରାଜ୍ୟରେ, ଆମ ସହରରେ କେବଳ ଆମ ଦେଶର ଲୋକଙ୍କର ରହିବାର ଅଧିକାର ଅଛି। ବାହାର ଦେଶ ଏଇଟା ଶରଣାର୍ଥୀଙ୍କର ପୁରା ଶିବିର ନୁହଁ ଯେ ଆମେ ଯିଏ ଯେତେବେଳେ ଆସିବ ଏଠି ରହିବେ, ଆମ ଲୋକଙ୍କୁ ହଇରାଣ କରିବେ, ଆମ ଲୋକଙ୍କୁ କ୍ରାଇମ୍ ଭଳି, କ୍ରିମିନାଲ ଭଳି ବ୍ୟବହାର କରିବେ ଏବଂ କ୍ରାଇମ୍ କରିକି ପୁଣି ତାଙ୍କ ଦେଶକୁ ପଳେଇବେ।
ତାଙ୍କ ପାଇଁ ଲଢ଼େଇ କରିବେ, ତାଙ୍କ ପାଇଁ ସୁରକ୍ଷାରେ ବାହାରିବେ, ସରକାରଙ୍କୁ ନିବେଦନ କରିବେ, ସରକାରଙ୍କୁ ଆପ୍ଲିକେସନ ଦେବେ କି ଏମାନଙ୍କୁ ଥଇଥାନ କରାଯାଉ ବାଂଲାଦେଶୀ ଯେଉଁମାନେ ଆସିଛନ୍ତି।
ନାଇଁ, ମେୟର ଯଦି ବାଂଲାଦେଶୀଙ୍କ ପାଇଁ ବାହାରିବେ, ଆମେ ଭାରତୀୟଙ୍କ ପାଇଁ ବାହାରିବୁ। ଆମେ ସମ୍ପୂର୍ଣ୍ଣ ଭାବେ ଭାରତୀୟ, ଆମେ ଆମ ଦେଶ ପାଇଁ ଲଢ଼ିବା ପାଇଁ ସଂକଳ୍ପବଦ୍ଧ। ବର୍ଡ଼ରରେ ଲଢ଼ୁଛନ୍ତି ଆମ ସୈନିକ, ଯଦି ଆମେ ତାଙ୍କ ପାଇଁ ନ ଲଢ଼ିବୁ ସେମାନେ କାହା ପାଇଁ ଲଢ଼ୁଛନ୍ତି? ଆମ ସୈନିକମାନେ ଦିନ ରାତି ଖଟିକି ପରିଶ୍ରମ କରି ଶୀତ ଖରା କାକର ସବୁବେଳେ ରହି ବର୍ଡ଼ରରେ ରହୁଛନ୍ତି। ସେମାନେ ତାହେଲେ କହିବେ ଯଦି ମେୟର ଏକଥା କହୁଛନ୍ତି, ପାକିସ୍ତାନର ଲୋକଙ୍କୁ ଆମେ କିଛି ସାହାଯ୍ୟ ସହଯୋଗ କରିକି ଏଠି ଆସିକି ରହିଯିବେ। ତେଣୁ କେଉଁଠି ନା କେଉଁଠି କୌଣସି ଦେଶର ଲୋକ, ମୁଁ କହୁଛି ଭାରତକୁ ଛାଡ଼ିକି ଭାରତର ମିତ୍ର ରାଷ୍ଟ୍ର ବି ହେଉ, ସେମାନେ ଯଦି ମଧ୍ୟ ରହିବେ, କିଏ ଆସିବେ ତାଙ୍କ ଭିସା ବା ଇଏରେ ବୁଲିକି ଯାଇପାରନ୍ତି। ଆଦୌ ଭାରତ କୌଣସି ଯାହା ସୁପ୍ରିମକୋର୍ଟ କହିଛି ବା ଯାହା ସମ୍ବିଧାନ କହୁଛି, ସେଥିରେ ଆମେ ସମସ୍ତେ, ମେୟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ କଥାରେ ଆମେ ସମସ୍ତଙ୍କର ଗୋଟିଏ ଲାଇନ୍ ହେବା କଥା। ଭାରତ ବର୍ଷରେ ଭାରତର ନାଗରିକ ରହିବେ, ଭାରତର ମୌଳିକ ସୁବିଧାକୁ ଉପଭୋଗ କରିବେ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଏବେ ଫାଟକ ଖୋଲା ହେଇଗଲାଣି, ବାହାରକୁ ପଳାନ୍ତୁ, ନଚେତ୍ ଗିରଫ ହେଇ ଜେଲରେ ରହିବେ।
ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଆମ ସହିତ ବିଧାୟକ ବାବୁ ସିଂ ରହିଥିଲେ। ଦେଶ ସୁରକ୍ଷା ସବୁଠୁ ଆଗରେ, ତାପରେ ବ୍ୟକ୍ତିବିଶେଷ କିମ୍ବା ତାଙ୍କ ଚୌକି ଯଦି ଆମେ କହିପାରିବା। ମେୟର ଯେଉଁ କଥା କହିଛନ୍ତି ବାସ୍ତବିକ ତାହା ଆଶ୍ଚର୍ଯ୍ୟ ଲାଗୁଛି। ଭୁବନେଶ୍ୱରର ପ୍ରଥମ ନାଗରିକ ବାଂଲାଦେଶୀଙ୍କ ଆଡଭୋକେସି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।